Guys, what's up everybody? ମୁଁ ହେଉଛି ଗୋଟା to back to new video baby. So guys, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଟାଟୁ ଉପରେ ଭିଡ଼ିଓ ହେଉଛି। ତ ବହୁତ ଦିନ ଟାଟୁ ଉପରେ ଭିଡ଼ିଓ ଆଣିନଥିଲି, କାହିଁକିନା ବୁଲାବୁଲି, ଡେଲି ଲାଇଫ୍, ଡେଲି ଭ୍ଲଗ ଉପରେ ମାନେ ଟିକେ ଫୋକସ୍ ରଖିଥିଲି। ତ ଏବେ ଟାଟୁ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ଦେଖିବା ତ ଗୋଟେ ବଢ଼ିଆ ଟାଟୁ ଆସିଛି। ଭାଇ ଆମର କରିବେ। ଭାଇ ଆମର କୋଉଠି ଆସନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ନା?
ଆଜ୍ଞା।
ମାନେ ଆଜି ହିଁ ବାହାରିଲେ ମୟୂର?
ଆଜି ବାହାରିଛି ସକାଳ 7ରୁ, ଏଇ ଗାଡ଼ି ଚଲେଇକି ଏବେ ପହଞ୍ଚିଲୁ ଆଉ।
ଆଚ୍ଛା, ମାନେ ଭୁବନେଶ୍ୱରରୁ ମୟୂରଭଞ୍ଜ କେତେ କିଲୋମିଟର ହବ?
250, 250।
250 ନା? ତ ଭାଇ ଆମର ଟ୍ରାଭେଲ କରିକି ଆସନ୍ତି ଖାଲି ସ୍ପେଶାଲ ଟାଟୁ କରିବା ପାଇଁ। ଆଉ ଥରେ ଆସିଥିଲେ ବି, ଫେରିକି ଯାଇଥିଲେ ରାତିରେ। ମୁଁ ମନା କରୁଥିଲି, ମୁଁ କହିଲି ଭାଇ ଆଉ ଯଦି ଏଇଟା ରାତିରେ କରିବା ତ ସକାଳେ ହେଇଯିବ।
12ଟା ଲାଗିବ।
12ଟା,
ଗୋଟେ ପାଖାପାଖି।
12ଟା 1 ବେଳେ ପାଖାପାଖି ହେଇଯିବ, 3ଟା ଖଣ୍ଡେ ହେଇଯିବ। ତ ମୁଁ ମନା କରିଥିଲି। ତ ଭାଇ ଆମର ଆସନ୍ତି ଏଇ ଟାଟୁଟା କରିବା ପାଇଁ। କୋଉଠି? ଏଇ ସାଇଡ଼୍ରେ କରିବା ପାଇଁ। ଆଉ କେମିତି କ'ଣ ହେଉଛି ଦେଖ। ତ ମୁଁ ଏଇଟା ତ ଷ୍ଟେନସିଲ୍ ଚଲେଇଛି, ତ ଏଇଟା ଅଧା ହେଇଛି। ମୁଁ ଷ୍ଟେନସିଲ୍ କରିକି ଦେଖାଉଛି କେମିତି କ'ଣ ହେଉଛି ହେଲା। ଫାଇନାଲି ଦେଖିପାରୁଥିବେ ଭାଇଙ୍କର ଯୋଉ ଟାଟୁଟା ଡିଜାଇନ ହେଇଛି, ତ ଏଇଠି ଆମର ଷ୍ଟେନସିଲ୍ ମାନେ ରେଡି ହେଇଯାଇଛି। ଆଉ ଭାଇ ଆମର ତଳୁ ଯାଇଥିଲେ, ଜଷ୍ଟ ଆସିଥିଲେ। ତ ଏବେ ରେଡି କରିବା ଟାଟୁଟା କେମିତି କ'ଣ ହଉଛି ଦେଖ। ତ ଭାଇ ଷ୍ଟାର୍ଟ କରିବା, ଚଲ।
ହଁ, ଚલો।
ତ ଡିଜାଇନ ପୁରା ଅଲଗା ପ୍ରକାର ହେଇଛି ଗାଇସ୍, ବଢିଆ ହବ ଟାଟୁଟା। ଦେଖ କେମିତି କ'ଣ ହଉଛି ହେଲା। ତ ଗାଇସ୍, ଟାଇମ୍ ଆସିଗଲା ଏବେ ଭାଇଙ୍କର ଟାଟୁଟା କରିବା ପାଇଁ। ତ ଏବେ ନିଡଲ୍ ଫିଡଲ୍ ସବୁ ରେଡି କରୁଛି। ଦେଖିପାରୁଥିବେ ଟାଟୁଟା ଷ୍ଟେନସିଲଟା କେମିତି ଦେଖାଯାଉଛି। ଆଉ ଟାଟୁଟା ହେଇସାରିଲା ପରେ ଜବରଦସ୍ତ ଲାଗିବ, ଅଲଗା ପ୍ରକାର ଲାଗିବ। କେମିତି କ'ଣ ଦେଖ। ଆଉ ଭାଇ ଆମକୁ ଫଲୋ କରିଥିଲେ, ସବସ୍କ୍ରାଇବ୍ କରିଥିଲେ, ଭାଇଙ୍କ ପାଇଁ ଗୋଟେ ବଢ଼ିଆ ଡିସକାଉଣ୍ଟ ମିଳିଲା। ତ ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ସବସ୍କ୍ରାଇବ୍ କର, ଫଲୋ କର, ଭଲ ଭଲ ଡିସକାଉଣ୍ଟରେ ଟାଟୁ ହେଇଯିବ। ଚିକୁ ଟାଟୁ ଭିଜିଟ୍ କର। Let's go.
କୋଉଠି ବୁଲିଯିବ ଟିକେ ବୁଲି ହବ।
ତ ଗାଇସ୍, ଏବେ ଲାଇନିଂ ସରିଗଲା, ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ଆଉ ଦେଖିପାରୁଥିବେ ଗୋଟେ ଭଲ ସିନ୍ଟା, ଲକେଇ କ୍ୟାମେରା ଅନ୍ କରୁ କରିକା ମାନେ ମେସିନ୍ ଧରି ବସି ପଇଲା। ଆଉ ଦେଖିପାରୁଥିବେ ଲାଇନିଂ ଏତିକି ଓଭର ହେଇଛି। ଭାଇ ଟିକେ ସିଧା ରହିଲ।
ମିଛ କାହିଁ କହୁଛୁ? ଲୋକ ଜାଣନ୍ତୁ ମୁଁ ଲାଇନ୍ ଶିଖୁଛି ବୋଲି।
ଏଇଟା ଲାଇନିଂଟା ଏମିତି କିଛି ବଙ୍କା ହେଇକି ଅଛନ୍ତି ତ ଭାଇ, ତ ସେଥିପାଇଁ ଟିକେ ଟାଟୁଟା ଏମିତି ଦେଖାଯାଉଛି। ତ ହେଇଗଲା ପରେ ଦେଖିବା କେମିତି କ'ଣ ହଉଛି ହେଲା। ଭାଇ କାଟୁଥିଲା?
ହାଲକା।
ହାଲକା କାଟୁଥିଲା। ଆଉ ଭାଇ ମାନେ ଆଗରୁ ବି ବହୁତ ଟାଟୁ କରିଛନ୍ତି।
ନାଇଁ, ମୁଁ ଯେତେବେଳେ କରେ କାଟେନି, ମୁଁ କଲେ କାଟେନି।
ହେଁ, ବିହାଇଣ୍ଡ ଦ ସିନ୍, ଏଇଟା କ୍ୟାମେରା ପଛର ଦୃଶ୍ୟ, ଆଗରେ ହେଇଯାଉଛି ନା। ତ ଠିକ ଅଛି, ଟାଇମ୍ 2ଟା ହେଲାଣି, ଆମେ ଚାଲ ଯିବା। ଲଖିଆ ଖାଇବାକୁ ଯିବା। ଭାଇଙ୍କ ପାଇଁ କଣ ନେଇ ଆସିବା। ସେ ତ ଟି ସାର୍ଟ ପିନ୍ଧି ପାରିବେନି, କଲର ଫଲର ଲାଗିଯିବ, ଭିତରେ ବସି ଖାଇଦେବେ। ଆମେ ଯାଇ ଖାଇଦେଇ ପଳେଇ ଆସିବା ଆଉ ହେଲା।
ଭିତରକୁ ଆଣିଦେବୁ ନା
ହଁ,
ହଁ,
ଏଇ ତଳକୁ ଯିବ ଭାରି?
ନାଇଁ ସେ କଣ ଲାଗିବ ରେ, ଏଇଠି ଆଣିକି ଦେଇଦେବି, ଭାଇ ଖାଇଦେବେ, ଆମେ ଖାଇଦେଇ ପଳେଇ ଆସିବା ହେଲା।
ଏଇଠି ମୁଁ ଖାଇଦେବି।
ଆଉ ପାଣି ବୋତଲଟା ନେଇକି ପଳେଇ ଆସିବା। ତ ମେସିନ୍ ବି ଏବେ ଚାର୍ଜ ବସିଛି।
କନେକ୍ଟ କରିଦବ।
ଆସ ଯିବା ତଳକୁ। ତ ଗାଇସ୍, ଏବେ ରେଡି ହେଇଯାଇଛି, ଖାଇଦେବା। ଖାଇ ଦେଇକି ଯାଇକି ସପ୍କୁ ଯାଇକି ଯୋଉ କାମଟା ଅଧା ଅଛି ସେଇଟାକୁ କମ୍ପ୍ଲିଟ୍ କରିବା। ଭାଇ ଟିକେ ଆଗକୁ ଯିବା କି?
ଦୋକାନ କେମିତି ତମେ ଭୁବନ ଅଛି ନା?
ଏବେ ବିରିୟାନୀ ପଳେଇଥିଲା, ବିରିୟାନୀ ତ ନାହିଁ, ବିରିୟାନୀ ସରିଯାଇଥିଲା। ଆଉ ବିରିୟାନୀ ରାଇସ୍କୁ ଚିକେନ ପକୋଡ଼ା। ତ ଖାଇଦେବା, ଖାଇଦେଇକି ଦେଖାହେବା ଆଉ। ସୋ ଗାଇଜ୍, ଆମେ ଏବେ ଖାଇକି ଆସିକି ଭାଇଙ୍କର କାମଟା ଏବେ ପୁଣି ଥର ଷ୍ଟାର୍ଟ ହେଲା। ଆଉ ଏଥର ଲାଇନିଂ ହଉନି, ଏଥର ସେଟିଂ ହଉଛି। ଦେଖିପାରୁଥିବେ ସେଟ୍ ଆରମ୍ଭ ହେଲାଣି। ଆଉ ଟାଇମ୍ ତ ବହୁତ ଲାଗିବ, ମୁଁ ଟିକେ ଟିକେ କରିକି ଆପଣଙ୍କୁ ଦେଖେଇବି। ତ ଦେଖ କେମିତି କ'ଣ ହଉଛି। ଆଉ ଅଲମୋଷ୍ଟ 40% ସରିଗଲାଣି, ଆହୁରି ଅଛି 60%। ଟାଇମ୍ ଆସିକି 4:30 ପାଖାପାଖି ହେବ। ମୁଁ ପୁରା ହାଲିଆ ହେଇଗଲିଣି, ଭାଇ ବି ହାଲିଆ ହେଇଗଲାଣି।
ତ ଚାଲିଛି। ସୋ ଗାଇଜ୍, ଆକ୍ଚୁଆଲି 80% ଟାଟୁ ସରିଗଲାଣି ଆଉ ଭାଇ ପୁରା ଠକ୍ ଠକ୍ ହେଇକି ଥରୁଛନ୍ତି। ଦେଖିପାରୁଥିବେ ଡିଜାଇନଟା ଆକ୍ଚୁଆଲି ଏମିତି କିଛି ହେଇଛି, ଆହୁରି କିଛି କାମ ଅଛି। ଆଉ ଭାଇ କେମିତି କ'ଣ କାଟୁଛି?
କାଟୁଛି ଆଉ।
ଅଲଗା ପ୍ରକାର ନା, ପୁରା ଅଲଗା ପ୍ରକାର କାଟୁଛି ଗାଇଜ୍। ନାଇଁ, ଲୋକ ଡରିଯିବେ। ନାଇଁ ନାଇଁ, କାଟୁନି କାଟୁନି କାଟୁନି।
2 hours later.
ତ ଗାଇଜ୍, ଦେଖିପାରୁଥିବେ ଏବେ ଟାଟୁଟା ସରିଯାଇଛି, କେମିତି କ'ଣ ହେଇଛି ଦେଖ। ତ ପୋଛି ଦିଏ ଫାଷ୍ଟ, ଦେଖା ଭାଇ। ଆଉ ଟିକେ ସେଟିଂ ବାକି ରହିଗଲା, କାହିଁକିନା ଭାଇଙ୍କୁ ବହୁତ ଜୋରସେ କଷ୍ଟ ହେଲା। ସେ କହିଲେ କି ଏତିକିରେ ଛାଡ଼ିଦିଅ, ନେକ୍ସଟ ଟାଇମ୍ ଆସିଲେ ଆଉ ଟିକେ ସେଟିଂ ଦେବା। ତ ଦେଖ ରେଜଲ୍ଟ କେମିତି କ'ଣ ହେଇଛି। ସିଧା ସିଧା ସିଧା। ସୋ ଗାଇଜ୍, ଦେଖ ଟାଟୁଟା କେମିତି କ'ଣ ହେଲା। ଆଉ ଭାଇଙ୍କୁ ବହୁତ ପେନ୍ ହେଉଥିଲା ଆଉ ସମ୍ଭାଳି ପାରିଲେନି, ଏତିକିରେ ରହିଗଲେ। ତ ଟାଟୁଟା କେମିତି କ'ଣ ହେଇଛି ଦେଖ, ମୋତେ ତ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ଭାଇଙ୍କୁ ପଚାରିବା, ଭାଇ କେମିତି ଲାଗିଲା ଟାଟୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ଭାଇ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ଏବେ ସବ୍ ବନ୍ଦ କରିବା, ସବ୍ ବନ୍ଦ କରିକି ଘରକୁ ଯିବା। ତ ଚାଲ ଯିବା। ତ ଗାଇଜ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଟାଇମ୍ ଆସିକି ସେଇ 9ଟା ପାଖାପାଖି ହେବ। ତ ଗାଇଜ୍, ଏବେ ମୁଁ ସେପଟକୁ ଯିବି ଆଉ ଘରେ ସମସ୍ତେ ଅନେଇକି ବସୁଛନ୍ତି କେତେବେଳେ ଆସିବ କେତେବେଳେ ଆସିବ। ଘରର ପୁଅ ବାହାରେ ଥିଲେ ବାପା ମାଆଙ୍କର ବହୁତ ଟେନସନ୍ ଥାଏ, ତ ସେଇଭଳିଆ ଜିନିଷ। ଯିବା ସେପଟେ କ'ଣ କ'ଣ କରୁଛନ୍ତି ଯାଇ ଦେଖିବା, ଖାଇଦେବା ଟିକେ, ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ଦିନ ସାରା ବହୁତ ପରିଶ୍ରମ, ବିଶ୍ୱାସ କରିବନି, 12ଟାରୁ ବସିକି ଟାଟୁ କଲି, 8:30ରେ ସରିଲା। ପୁରା ଅଣ୍ଟା ପିଠି ପୁରା ଦରଜ। ତାପରେ ମଝିରେ ନିଡିଲ୍ ସରିଗଲା, ମୁଁ ନିଡିଲ୍ ସରିଯାଇଛି ବୋଲି ମୁଁ ଜାଣିନି। ମୁଁ ଯାଇକି ନିଡିଲ୍ ଧରିକି ଆସିଲି, ଅଧଘଣ୍ଟାରେ ନିଡିଲ୍ ଯାଇକି କିଣିକି ଫେର ଆସିଲି, ପୁଣି ଟାଟୁ କଲି। ତ ଦେଖିବା ସେପଟୁ ଯିବା। ଆରେ କ'ଣ ଘୋଡ଼ି ଘାଡ଼ି ଶୋଇଲଣି?
କାଚ ଦେଇଛି ଆଉ ଘୋଡ଼ି ଶୋଇଟା କଣ ଶୀତ ତତେ ଲାଗୁନି?
ହାଁ, ଶୀତ ହଉଛି?
ଆମକୁ ତ ଶୀତ ବହୁତ ଲାଗୁଛି, ଆମେ ଶୋଇଛୁ।
ଖାଇସାରିଲଣି ସବୁ?
ଖାଇସାରିଲୁ।
ଦଉନ କ'ଣ ଅଛି ଖାଇଦେବା ଟିକେ। ଚିକେନ୍ ଆଣିବା ପାଇଁ କହୁଥିଲେ, କିନ୍ତୁ ମୁଁ ଲେଟ୍ରେ ଆସିଲି ତ ଆଉ ନେଇକି ଆଣିପାରିଲିନି। ଆଉ ଏତେବେଳକୁ 9ଟା ବେଳକୁ ଆଣିଲେ ରୋଷେଇ ହେବ କେତେବେଳେ, ଖାଇବେ କେତେବେଳେ ଘର ଲୋକ, ସେଥିପାଇଁ ମୁଁ ଆଉ ଆଣିପାରିଲିନି।
ରୁଟି ଖାଇବୁ ନା ଇଏ ଖାଇବୁ?
ଘରେ ଫୋନ୍ କରିବି କହିଲେ ଆଣେନା।
ଆରେ ରୁଟି ଖାଇବୁ ନା ଇଏ?
କ'ଣ ଅଛି ଯେ?
ରୁଟି ଭାତ ଖାଇବୁ ନା ରୁଟି ଖାଇବୁ?
ରୁଟି ଭାତ କ'ଣ ଲଗେଇ ଖାଇବି?
ଇଏ ଚିଲି କ'ଣ ଇଏ କରୁଛୁ
ଚିଲି କୋବି। ଭାତ ଟିକେ ଦେଇଦେ, ଭାତ ଦେଇଦେ ଟିକେ, ଚିଲି କୋବି ସହିତ ଭଲ ଲାଗିବ। ଗରମ ଅଛି ତ?
ଭାଇ? ତରକାରୀ କଣ?
ଏଇଟା କ'ଣ ମଟର ତରକାରୀ। ତ ଗାଈ ଦେଖିପାରୁଥିବେ ଭାତ, ଡାଲି ଆଉ ସୋଲା ତରକାରୀ ଆଉ ଚିଲି କୋବି। ତ ଏବେ ଖାଇଦେବା। ଖାଇଦେଇକି ଆଜି ଟିକେ ରେଷ୍ଟ ନେବା, କାହିଁକିନା ବହୁତ କାମ ହେଇଛି ଆଜି ଦିନ ଯାକ। ଆଉ ଅଣ୍ଟା ଫଣ୍ଟା ପୁରା ବିନ୍ଧା ହେଲାଣି। ତା ଦେହରେ ବ୍ଲଗ୍ ଆଜି ବହୁତ ଛୋଟ ବ୍ଲଗ୍ ହେଲା, ତା ଦେହରେ ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ବାଏ।